ନମସ୍କାର, ମୁଁ ଶ୍ରୀରାମଚନ୍ଦ୍ର ଆଚାର୍ଯ୍ୟ, ଅଲ୍ ଓଡ଼ିଶା 108 ଆମ୍ବୁଲାନ୍ସ କର୍ମଚାରୀ ମହାସଂଘର ସମ୍ପାଦକ। ଆଜି 29 ଅକ୍ଟୋବର 2024। ଆସନ୍ତା 30 ତାରିଖ ଦିନ ସମ୍ପୂର୍ଣ୍ଣ ଓଡ଼ିଶାରେ GPS ବନ୍ଦ କରି 108 ଆମ୍ବୁଲାନ୍ସ ରୋଗୀ ସେବା ଦେଇଥାନ୍ତା ଏବଂ 1 ତାରିଖ ଦିନ ଆମେ ଗାଡ଼ି ବନ୍ଦ କରିଥାନ୍ତୁ। ତା'ର ଯେଉଁ ସମସ୍ତଙ୍କ ପାଖକୁ ଲେଟର୍ କରିଥିଲୁ ଏବଂ ବିଜେପି ପାର୍ଟି ଅଫିସକୁ ମଧ୍ୟ ଯେଉଁ ଲେଟର୍ କରିଥିଲୁ, ମନମୋହନ ସାର୍ଙ୍କୁ ଲେଟର୍ କରିଥିଲୁ ଏବଂ ଆମର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଲେଟର୍ କରିଥିଲୁ। ସେଥିପାଇଁ ଆମକୁ ଆଜି ଡକାଯାଇଥିଲା ସଂଘକୁ, ଆସିକି ଆମେ ଆଲୋଚନା କଲୁ। ଆମର ମନମୋହନ ସାର୍ ନିଜେ ଆମକୁ ସମସ୍ତଙ୍କୁ ଡାକି ଗ୍ରିଭାନ୍ସ ସେଲ୍ରେ ବସେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ମଧ୍ୟ ଫୋନ୍ କରି ଆମକୁ ପ୍ରତିଶ୍ରୁତି ଦେଲେ ଯେ 5 ତାରିଖ ଭିତରେ ସେ ନିଶ୍ଚିନ୍ତ ଭାବେ ସର୍ଟ ଆଉଟ୍ କରୁଛନ୍ତି। ଏବଂ କମ୍ପାନୀର ଯିଏ ନୂଆ ପ୍ରୋଜେକ୍ଟ ହେଡ଼୍ ସାର୍ ରହିଛନ୍ତି, ତାଙ୍କୁ ମଧ୍ୟ ସେ ଫୋନ୍ କଲେ, ବିକାଶ ସାର୍ଙ୍କୁ। ଆମର ଭାଇସ୍ ପ୍ରେସିଡେଣ୍ଟ ଗୋଲକ ସାର୍ ନିଜେ ଫୋନ୍ କଲେ, ଆମ ଆଗରେ ମଧ୍ୟ ଫୋନ୍ କଲେ ଯେ ସେ କହିଲେ ଯେ 5 ତାରିଖ ଭିତରେ ଆମେ ସର୍ଟ ଆଉଟ୍ କରୁଛୁ। ନୂଆ କମ୍ପାନୀ ଭାବେ ଆମେ ଆସିଛୁ, ପୁରୁଣା କମ୍ପାନୀ ଆମକୁ ସପୋର୍ଟ କରୁନି କିଛି ଡାଟାରେ, ତେଣୁ କରିକି ଆମେ ୟାକୁ ସର୍ଟ ଆଉଟ୍ ଯଥାଶୀଘ୍ର କରିବୁ। ଆମେ ମଧ୍ୟ ସରକାରଙ୍କ ଉପରେ ଯେଉଁ ଆଶା ଆଉ ଆଶ୍ୱାସନା ଥିଲା, ତାହା ମଧ୍ୟ ଏଠି ଆମେ ସଫଳମଣ୍ଡିତ ହୋଇଛି। ଆମମାନଙ୍କର ଆଶା ମଧ୍ୟ ପୂରଣ କରିବେ ବୋଲି ଆମର ମଧ୍ୟ ନିଶ୍ଚିନ୍ତ ଭରସା ପାଇଲା। ସେ ମଧ୍ୟ କହିଲେ ଯେ ଆଗ ଯେଉଁ ଜଏନିଂ ପ୍ରୋସେସଟା ଅଛି, 200 ପିଲା, ସେମାନଙ୍କୁ 100% ଜଏନିଂ ଦେଇଦିଅନ୍ତୁ। ପରେ ଯେଉଁ ଦାବି ଗୁଡ଼ାକ ରହିଲା, ଅଳ୍ପ ଅଳ୍ପ ସମସ୍ୟା ଗୁଡ଼ାକ, ଛୋଟ ଛୋଟ ସମସ୍ୟା, ତାକୁ ମଧ୍ୟ ଆମେ ଆସିକି ଗୋଟେ ଗ୍ରିଭାନ୍ସ କରିବା, ସ୍ୱାସ୍ଥ୍ୟ ବିଭାଗ ରହିବ।